ମାଳି ମହାପାତ୍ର ବୋଲି କିଏ ଡାକୁଛି ହୋ, ମାଳି ମହାପାତ୍ର ବୋଲି। ଡାକ ଶୁଣି ମାଳି ବୁଢା, ଡାକ ଶୁଣି ମାଳି ବୁଢା ଧାଇଁ ଆସୁଛି ହୋ, ମାଳି ମହାପାତ୍ର ବୋଲି। ହସ୍ତେ ଧରି ଗଡୁ ଢାଳ, ଫୁଲ ଡାଲା ମୋର ମୂଳ, ଫୁଲ ଡାଲା ମୋର ମୂଳ। ଘୋରି ଚନ୍ଦନ ମୁଁ ବେଲ, ଘୋରି ଚନ୍ଦନ ମୁଁ ବେଲ ପତ୍ରୀ ଆଣିଛି ହୋ, ମାଳି ମହାପାତ୍ର ବୋଲି। କଣ୍ଡରା ସିଂହ ଗ୍ରାମରେ ପ୍ରଭୁ ନୀଳ କଣ୍ଠେଶ୍ୱରେ, ପ୍ରଭୁ ନୀଳ କଣ୍ଠେଶ୍ୱରେ। ଅକର୍ମ କର୍ମଦାୟକ, ଅକର୍ମ କର୍ମଦାୟକ ବାନା ଉଡୁଛି ହୋ, ମାଳି ମହାପାତ୍ରେ ବୋଲି। ଯେତେ ଯଜମାନ ଖଞ୍ଜା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ ପୂଜା। ମାରି ତାଳି ଭୋଗ ଥାଳି, ମାରି ତାଳି ଭୋଗ ଥାଳି ଘେନି ଯାଉଛି ହୋ, ମାଳି ମହାପାତ୍ର ବୋଲି। ଯେତେ ଆସେ ଗୁହାରିଆ ହୁକୁମରେ ନୀଳକଣ୍ଠିଆ, ହୁକୁମରେ ନୀଳକଣ୍ଠିଆ। ମନ ବାଛା ପୂର୍ଣ୍ଣ କରି, ମନ ବାଛା ପୂର୍ଣ୍ଣ କରି ଗୃହ ଫେରନ୍ତି ହୋ, ମାଳି ମହାପାତ୍ର ବୋଲି। ସନ୍ଧ୍ୟା ଆଳତି ସାରିଲି, ମନ୍ଦିରୁ ବାହାର ହେଲି, ମନ୍ଦିରୁ ବାହାର ହେଲି। ରାତି ଅଧଟାରେ ଆଉ, ରାତି ଅଧଟାରେ ଆଉ କିଏ ଡାକୁଛି ହୋ, ମାଳି ମହାପାତ୍ର ବୋଲି। ଆରେ କିଏ ସେ ଗୋଟେ କିରେ ରାତିରେ ଶୁଆଇ ବସେଇ ଦଉନ? ରଣେ ମାଳି ମହାପାତ୍ର କେତେ ପ୍ରକାର ଆଉଛି।
ହୟ ମହାପାତ୍ରେ, କଣ ଏମିତି ଗାଳି ମନ୍ଦ କରୁଛ?
କାଇଁ ହୋ, ମୁଁ କାହା ତ ଗାଳି ମନ୍ଦ କରୁନି।
କି ମିଛ କଥା କହୁଛ କି?
ନାଇଁ, ପଚାରୁନାହାନ୍ତି, ଆଖି ଛୁଉଁଛି।
ଆଖି ଛୁଇଁ ସାଇଲଇଁ?
ଆଉ ରଖିବି।
ହଁ, ହଉ। ଆମର ତମକୁ ଡାକିବାର କାରଣ କଣ ପାଇଁ କହିଲ?
କଣ କହିନାହାନ୍ତି?
ଏଠି ଗୋଟେ ଘାଉଡିଆ ରୋଗୀ ପଡିଛି।
ଘାଉଡିଆ ତ ଆମର ଦରକାର, ଆଉ କଣ?
ଟିକେ ଦେଖିଲ।
ଦେଖୁଛି।
ହଉ।
ଉଠିଲ ଝିଅ।
କଣ ଦେଖିଲ ଟି?
ହଁ, ଆକୁ ନାଗ ସାପ ଦଂଶନ କରିଛି।
ତାକୁ କଣ କରିବା ଟିକେ କହିଲ?
କଣ କରିବା ଯେ, ମୁଁ କଣ ହେଲେ ଏକା ପାରିବି?
ଆଉ ତମର କିଏ ଅଛନ୍ତି ଟିକେ କହୁନ?
ନାତି ଦିଟା ନହେଲେ ସାଂଘାତିକ ନା।
ତମର ନାତି ଅଛନ୍ତି? କେତେଟା?
ଦିଟା।
ଆଉ ଟିକେ ଡକଉନ।
ଡାକୁଛି। ଆରେ କୋଚା, ଏ ବାଖର ଶଳେ ଆସିବ ଟିକେ।
ଆଇଲେ?
ହଁ, ଆସୁ ତ। ଦେଖିଲ କେମିତି ବାନାହାଣ ହେଇକି ଆଇଲେ?
ଏଇ ଦି ଜଣ ତମ ନାତି?
ଏଇ ଦି ଜଣ।
ଇଏ କିଏ? ଏ ମୋଟା ନିଶ ହେଇଛି ୟାର।
ଏଇଟା ଶଳା ଝିଅର ପୁଅ।
ଆଉ ଏଇଟା?
ଏଇଟା ତ ପୁଅର ପୁଅ।
ଏମାନେ ସବୁ କାମ ଜାଣିଛନ୍ତି?
ହଁ, ସବୁ କାମ ଜାଣିଛନ୍ତି।
ହଉ। ଏ ମହାପାତ୍ରେ, ଏ ମନ୍ଦିର ବେଢା କଣ ଏମିତି ହେଇକି ପଡିଛି ଟିକେ ଦେଖିଲ।
ହେଇଛି, ଆମେ ଜାଣିନୁ କି ଆମକୁ କହୁଛ, ଆମେ ଓଳିଆ ଓଳି କରିଦବୁନି କି?
କରିଦବ?
ହଉ।
ଏମିତି ଅପରିଷ୍କାର ହେଇକି ପଡିଛି ଟିକେ।
ହଉ ହଉ। ଆରେ ଛାଞ୍ଚୁଣି କଣ ହେଲା କିରେ?
ବାମ ମାଳି ନେଇ ଯାଇଛି।
ଶଳା, ତମେ କଣ କରୁଥିଲ? ନେଇ ଯାଇଛି। ହଉ, ଓଳିଆ ଓଳି କରିଦବା ଆଉ।
ହଉ, ଟିକେ ସାରି ଦିଅ, ସାରି ଦିଅ। ହୟ ମହାପାତ୍ରେ, ଆଉ କଣ ଗୋଡରେ ଓଳଉଛ?
ଆଉ ବେହି ପୁଅ କଣ ତ ଥୋଡରେ ଓଳେଇଥାନ୍ତି?
କି ଟିଙ୍ଗା ମହାପାତ୍ରେ କିଏ?
ଟିଙ୍ଗା କଣ?
ଆଉ କଣ? ଆଉ ମହାପାତ୍ରେ, ଚନ୍ଦନ ଆଣିଛଟି?
ଚନ୍ଦନ ଆସିଥବ ନା।
ଟିକେ ଦେଖିକି ଆରମ୍ଭ କରୁନ କାମ।
ଆରେ ଚନ୍ଦନ ଆଇଥିଲା ଟି। ଏ ସଦାବେଳେ ତ ମଲାଙ୍କ ଭଳିଆ ହେଲା ଆଉ। ହଉ ହଉ, ଆଚ୍ଛା ଆଚ୍ଛା, ଚନ୍ଦନ ଅଛି ନା ନାଇଁ କିରେ? ଘୋରିଦବା, ସୁବିଧା ଅଛି ଆଉ। ଯା ଲଗେଇଦବ ରେ ଚନ୍ଦନ। ଏ ଯାଉନ ରେ।
ମହାପାତ୍ରେ, ଚନ୍ଦନ ହେଇଗଲା। କୋ ପଛୁଆ ଚନ୍ଦନ।
ଆମେ ଏତିକି ଟିକେ ଆମର ଦରକାର, ଏତେ ଗୁଡେ ବାହାରିଲା ତ ଲଗେଇ ଲଗେଇ।
ହଁ, ହଉ ହଉ। ଏ ମହାପାତ୍ରେ, ଏ ଘାଉଡିଆ ପାଇଁ କଣ କରିବା ଟିକେ କହିଲ, କଣ ସବୁ ଦରକାର?
ହଁ। ହଁ, ଆମର ବିଦାକି ରାତି ଅଧରେ ଆସିଛୁ, ଆମର 500 ଟଙ୍କା ଖାଲି ବିଦାକି।
500 ଟଙ୍କା?
ହଁ।
ତାପରେ?
ଆଉ ଯାହା ମୁଁ ସବୁ କହିବି ତମ ହାତରୁ ତମେ କିଣିକି ଆଣିବ ଆଉ।
ହଉ, ଟିକେ ସର୍ଟକଟିଆ କରିକି କହିବ, ରାତିଟା ତ।
ହଁ, କହୁଛି ତାହେଲେ ସର୍ଟକଟରେ କହିଦଉଛି। ଚମ୍ପା ଗୟସ କୁସୁମ 108 ବେଲ ପତ୍ରୀ ତୁ ଆଣ, ପତ୍ରୀ ତୁ ଆଣ ରେ, କହୁଅଛି କର୍ଣ୍ଣ ଡେରି ଶୁଣ ମୋ ଭାଇ ରେ। ନଡ଼ିଆ କଦଳୀ ନ ବାତ ଟଭା କର୍ପୂର ଯେ ଚନ୍ଦନ କାଠ, ଚନ୍ଦନ କାଠରେ ଝୁଣା କୁମ୍ଭ ଘଡ଼ି ସରା ଘୃତ ମୋ ଭାଇରେ। ଶୁକ୍ଳ ଲୁଗା ତିନି ହଳ 500 ଟଙ୍କାଟି କର ତୁ ଠୁଳ, କର ତୁ ଠୁଳରେ, ସେଉ କମଳା ଫଳ ଗୁର ଯୋଗାଡ଼ରେ, ଜାଇଫଳ ଗୁଜୁରାତି ଅଳାଇଚ ଛେନା ଆଟିକା ଗୋଟି, ଆଟିକା ଗୋଟି ରେ, ଝଜି କନାଣି ମୂଷା ଇତି ମୋ ଭାଇରେ। ପୂର୍ଣ୍ଣ ହେବ ମନ ବାଞ୍ଛା ବାଳ ଭୋଗ ପତ ବିଚୁଡ଼ା ଘଷା ସେ ଚୁଡ଼ା ଘଷାରେ, ବାକି ଅଛି ବହୁ କଥା ମୋ ଭାଇରେ।
ଅଜା, ବାଳ ଭୋଗ କଣ?
ବାଳ ଭୋଗ ଜାଣିନ? ଶଳା ଉଖୁଡ଼ା, କଦଳୀ, ସେଉ, କମଳା ଇତ୍ୟାଦି ଇତ୍ୟାଦି ବାଳ ଭୋଗ। ଶଳା ଆଜି ଯାଏଁ କାମ କଲେ।
ଲମ୍ବା ହେଇଟା ହଉଛି ବାଳକ, ବାଳକ।
ହଁ, ହଉ।
ମହାପାତ୍ରେ।
ହଁ, ଏଇ ସବୁ ସରଞ୍ଜାମ ଯୋଗାଡ଼ ଯନ୍ତ୍ର କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ।
ଏଇଟା ତମର ସର୍ଟକଟ?
ଏଇଟା ପୁରା ସର୍ଟକଟ।
ଏତେ ଲମ୍ବା?
ହଁ।
ହଁ, ହଉ, ମୁଁ ଟିକେ ଝିଅ ମାନଙ୍କୁ ଟିକେ ପଚାରୁଛି।
ପଚାରୁନାହାନ୍ତି।
ହ୍ୟାଲୋ ଝିଅ, ମହାପାତ୍ର ଯାହା କହିଲେ ରାତିରେ ଯୋଗାଡ଼ କରିପାରିବ ତ?
ମଉସା ଲୋ, ଘର ଏତେ ସାମଗ୍ରୀ ଆମେ କେଉଁଠୁ ଆଣିବୁ ଲୋ ମଉସା?
ହଁ, ହଉ, ଟିକେ ମହାପାତ୍ରଙ୍କୁ ଟିକେ ବୁଝେଇ କହିଲ ଟିକେ।
ମାଳି ମହାପାତ୍ର ଭାଇ, ମୋ କାନ୍ତଙ୍କୁ ଯେବେ ଦେବ ବଞ୍ଚାଇ ହେ, ଦେବ ବଞ୍ଚାଇ ହେ, 5 ଟଙ୍କାଟିଏ ଦେବି ମୁହିଁ ମୋ ଭାଇରେ।
ଏ ରାତି ଅଧରେ ଆଇଛୁ, 5 ଟଙ୍କା ଏଠି 5 ଟଙ୍କା ଦବ, ଆମେ ଏଠି ରହିବୁ, କାମ କରିବୁ, ଆମେ ଚାଲିଲୁ।
ହଉ, ରାତି ଅଧଟା ତ ଚଳେଇ ଦିଅ।
କି ସୁଣ୍ଠା ଲୋକ କି ଆମେ।
ଆସ ଆସ। ଓ ମହାପାତ୍ରେ, କଣ ଆଉ କଣ ପଳଉଛ ଏତେ ଜୋର ରାଗିକି? ଆସୁନ ଇଆଡେ। ହଁ, ଆସ ଆସ। ହ୍ୟାଲୋ ଝିଅ, ଆଉ ଟିକେ ମହାପାତ୍ରଙ୍କୁ ଟିକେ ଆଉ ଟିକେ ବୁଝେଇ କହୁନ।
ହଲୋ ମଉସା।
ପଥର ଘର ଗୋସାଇଁ କଲେ ଜୟ ସାଇ, ଉଠିବେ ଯାଇ ହେ, ଉଠିବେ ଯାଇ ହେ, ମୋର ସ୍ୱାମୀକୁ ଦେବ ଚାଇ ମୋ ଭାଇରେ।
ଇଏ କଣ କଲେଣି ଜାଣିଛନ୍ତି?
କଣ କଲେ?
ଶଳା ଭାଇ ଡାକି ସାରିଲେଣି ହେ।
କାଇଁ, ତମର କଣ ଭଉଣୀ ନାହାନ୍ତି କି?
ନାଇଁ, ମୋର ଭଉଣୀ ନଥିବାକୁ ଭାବୁଛି ଏ ନୀଳକଣ୍ଠେଶ୍ୱର ସାମ୍ନାରେ ଆଜିଠୁ ଧର୍ମରେ ମୋର ଯୋଡ଼ିଏ ଭଉଣୀ, ଆଉ କଣ କରିବା?
ହଁ। ଆ ଯା ହଉ, ଏତେ କାଳରେ ମୁଣ୍ଡରେ ବଇଛି, ଆଉ କଣ।
ଆଉ କଣ କରିବା କହୁନା? ପଇସା ଏଠି କଣ ଦରକାର? ଆରେ ମାଳି ବୋଲାଇ ବଚନ କି ପାଇଁ ଭଉଣୀ କରୁ ରୋଦନ, କରୁ ରୋଦନ ଲୋ, ତୋର କର୍ମ ପରାହିନି ମାନ ଭଉଣୀ ଲୋ।
ଭାଇ, ତମ ନାଁଟା କଣ?
ନାଁଟା ତାହେଲେ ଶୁଣିବୁ?
ହଁ ଭାଇ।
ହେଲେ ନାମ ମୋର ଟୁକୁରଣା, ଯଦ୍ୟପି ଆସିଛ ପାଟ ଗଣା, ପାଟ ଗଣା ଲୋ, ନିଶ୍ଚୟ ଉଡ଼ିବ ତୁମ୍ଭରି ବାନା ଭଉଣୀ ଲୋ। ପୂଜ ତୋର ଦୁଇ ଆଖି ସାଇବେ ସେ କୈଳାସବାସୀ, କୈଳାସବାସୀ ଲୋ, ଜଳ ସାଇ ମୁଁ ଲାଗି କରୁଛି ଭଉଣୀ ଲୋ। ହଉ ଭଉଣୀ, ମୁଁ ତ ଜଲସାଇ ଲାଗି କରିବି, ତୁ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କରେ, ତୋ ଗୁହାରି ନିଶ୍ଚୟ ବୁଝିବ। ଆଉ ମୁଁ ଜଲସାଇ ଲାଗି କଲାବେଳେ ମା, ମାଉସୀ, ଭାଇ ଭଉଣୀ ଏବଂ ଭଗତା ମନ୍ଦିର ସମସ୍ତେ ଏକସ୍ୱରରେ ହରିବୋଲ ହୁଳହୁଳି ଦେବ, ଘାଉଡ଼ିଆ ଉଠିବ।